ଆଜି ମୋ ବ୍ରେକଫାଷ୍ଟରେ ମୁଁ ଆଣିଛି
ପରଟା, ଆଉ ଏଇଠି ଭେଣ୍ଡି ଭଜା, ଆଉ ଏଇଠି ଢୋକଲା, ଆଉ ଏଇଟା ଗୋଟେ ଚଟଣି ଥିଲା, ବୁଟ ଡାଲି ଆଉ ପିନଟ୍ ଆଉ ଟମାଟୋ ମିଶିକି ଏଇଟା ଗୋଟେ ଚଟଣି ଟିକେ ବଳିଥିଲା, ସେଇଟା ମୁଁ ନେଇ ଆସିଛି। ଆଉ ଏଇଠି ହେଉଛି କ୍ଷୀରି, ଯେଉଁଟାକି ସମସ୍ତଙ୍କର ଫେଭରାଇଟ୍।
ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା।
ପରଟା ସାଙ୍ଗେ ଟିକେ ଚଟଣି ଖାଇବା, କେମିତି ଲାଗୁଛି ଦେଖିବା। ବଢ଼ିଆ ଲାଗୁଛି। ମୁଁ ସବୁବେଳେ ପିଠା ସାଙ୍ଗରେ ଚଟଣି ଖାଏ, ଆଜି କିନ୍ତୁ ପରଟା ସାଙ୍ଗରେ ଖାଉଛି, ବହୁତ ହି ଟେଷ୍ଟି ଲାଗୁଛି। ଆପଣମାନେ ବନେଇକି ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ।
କ୍ଷୀରିଟା ତ ପୁରା ବଢ଼ିଆ ହେଇଥିଲା। ଆଉ ମୁଁ ମୋ ନିଜ ମୁହଁରେ କ'ଣ ନିଜର ତାରିଫ କରିବି, କିନ୍ତୁ ଏତେ ଟେଷ୍ଟି ହେଇଥିଲା ଆଉ କ'ଣ କହିବି। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ୟାର ରେସିପି ସେୟାର କରିବି। ଗୋଟେ ଥର ଆପଣମାନେ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। କ୍ଷୀର ଦେଖାଯାଉଥିଲା ଯେମିତି ଆଉ ସେମିତି ଟେଷ୍ଟି ବି ହେଇଥିଲା। ମାନେ ଲୁକ୍ ୱାଇଜ୍ ଯେମିତି ଭୋଜିରେ ଦେଖାଯାଏ, ପୁରା ସେମିତି ହେଇଥିଲା। ଆଉ ବହୁତ ହି କମ୍ ମିଠାରେ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା।